ଶୁଣନ୍ତୁ, ଇଏ ଯଦି ଏଭଳି ମାନେ ପ୍ରକୃତ ଦେଖାଯାଏ ଯେ ନିରପେକ୍ଷ ପର୍ଯ୍ୟବେକ୍ଷକମାନେ ନିଶ୍ଚିତ କହିବେ ଯେ କଂଗ୍ରେସ ନେତାମାନଙ୍କୁ ଗାଳି ଦେବାରେ, ବିଶେଷ ଭାବରେ ଗାନ୍ଧୀ ପରିବାରକୁ ଗାଳି ଦେବାରେ ବିଜେପି ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କର ରେକର୍ଡ଼ ବହୁତ ବେଶୀ। ବର୍ତ୍ତମାନ ଗୋଟେ ଆସିଛି ସମୟ ଯେତେବେଳେ କି ଧୀରେ ଧୀରେ ଏଇଟା ଅବଶ୍ୟ ଗୋଟାଏ ସୂଚନା ପାଉଛନ୍ତି ସେମାନେ ହେଉଛି ଯେ ନା, କଂଗ୍ରେସର ଯେଉଁ ଅବସ୍ଥା ଥିଲା ସେଥିରେ ଉନ୍ନତି ହେଉଛି, ପରିସ୍ଥିତି ବଦଳିବାର ଆରମ୍ଭ କରିଛି। ଗୋଟେ ପଲଟ ମାର କରୁଛି କଂଗ୍ରେସ ଦଳ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବା କଂଗ୍ରେସ ନେତାମାନେ, କଂଗ୍ରେସ ସଭାପତି ଏମାନଙ୍କ ଉପରେ ପାଲଟା ଆକ୍ରମଣ କିଛି କରୁଛନ୍ତି। କିନ୍ତୁ ମୋର କହିବା କଥା ହେଉଛି, ରାଜନୀତିର ସେ ନରେନ୍ଦ୍ର ମୋଦି କରନ୍ତୁ, ସେ ରାହୁଲ ଗାନ୍ଧୀ କରନ୍ତୁ, ରାଜନୀତିରେ ଗାଳି ଦେବାର ଭାଷା ଆଉ ମର୍ଯ୍ୟାଦା ରହିବା ଉଚିତ। ଯେହେତୁ ବିଜେପି ବାଲା ସେ ମର୍ଯ୍ୟାଦା କେବେ ରକ୍ଷା କରିନାହାନ୍ତି, ସୋନିଆ ଗାନ୍ଧୀକି ଜର୍ସି ଗାଈ କହିବାଠୁ ଆରମ୍ଭ କରିକି ପୂର୍ବତନ ପ୍ରଧାନମନ୍ତ୍ରୀକି ଯେଭଳି ଭାବରେ ସେମାନେ ପ୍ରଧାନମନ୍ତ୍ରୀ ଥିଲାବେଳେ ଯେଉଁ ଭାଷା ବ୍ୟବହାର କରିଛନ୍ତି, ନିଜେ ନରେନ୍ଦ୍ର ମୋଦି ବ୍ୟବହାର କରିଛନ୍ତି, ସେଭଳି ଭାବରେ କଂଗ୍ରେସର ଠିକ୍ କଂଗ୍ରେସର କିଛି ହେଉଛି। ଏଇ ଯେଉଁ ଭାଷା କଂଗ୍ରେସ ପକ୍ଷରୁ ମଧ୍ୟ ବର୍ତ୍ତମାନ ବ୍ୟବହାର ହେଉଛି ବି ରାହୁଲ ଗାନ୍ଧୀ, ମୋର ବ୍ୟକ୍ତିଗତ ମତ, ଯେଉଁ ଭାଷା କ୍ରିକେଟ ଫାଇନାଲକୁ ନେଇକି ସେ ଯେଉଁ ମନ୍ତବ୍ୟ ଦେଲେ, ମୁଁ ଭାବୁଛି ଠିକ୍ ଅଛି। ସେଇଟା ସାଧାରଣ ଲୋକମାନେ ଆଲୋଚନା କରୁଥିଲେ, ଅନେକ ସାଧାରଣ ଲୋକ ଆଲୋଚନା କରୁଥିଲେ, ସେଇଟା ରାହୁଲ ଗାନ୍ଧୀଙ୍କ ମୁହଁରେ ଆସିବାର କୌଣସି ଆବଶ୍ୟକତା ନଥିଲା। ମୋର କଥା ହେଉଛି, ରାଜନୀତିରେ ଭାଷା ମର୍ଯ୍ୟାଦା, ନରେନ୍ଦ୍ର ମୋଦି ବା ବିଜେପି ନେତାମାନେ ଭାଷା ମର୍ଯ୍ୟାଦା ଉଲ୍ଲଂଘନ କରୁଛନ୍ତି। ଏହା ଭାରତର ଅଧିକାଂଶ ସଚେତନ ଲୋକ ବୁଝିଲେଣି, ଜାଣିଲେଣି। କିନ୍ତୁ କଂଗ୍ରେସ ବି ସେଇ ଭାଷା ମର୍ଯ୍ୟାଦାକୁ ଯାଉ, ଏଇଟା ବି ଅନେକ ଚାହାନ୍ତିନି। ଆମେ ଗୋଟେ ରାଜନୀତିରେ ଯଦି ଭାଷା ମର୍ଯ୍ୟାଦା ନ ରହିବ, ତାହେଲେ ରାଜନୈତିକ ଯେକୌଣସି ଆଲୋଚନା ବିତର୍କ ଅବଶ୍ୟ ସେଥିପାଇଁ ଭାରତବର୍ଷର ଗଣମାଧ୍ୟମମାନେ ବି ଦାୟୀ। ଗଣମାଧ୍ୟମରେ ମଧ୍ୟ ଯେଉଁ ପ୍ରକାର ଆଲୋଚନା ହେଉଛି, ଯେଉଁ ପ୍ରକାର ଭାଷା ବି ବ୍ୟବହାର କରାଯାଉଛି, ଏବେ ଦେଖିବେ ଅନେକ ଚ୍ୟାନେଲରେ ଦେଖନ୍ତୁ, ମୁସଲମାନଙ୍କ ବିଷୟରେ ଯେଭଳି ଭାବରେ ଭାଷା ବ୍ୟବହାର କରାହେଉଛି, ଯେଭଳି ଭାବରେ ବିରୋଧୀ ଦଳ ନେତାମାନଙ୍କ ବିରୁଦ୍ଧରେ କରାହେଉଛି, ଯିଏ ବି ଟିକେ ବିରୋଧ କଲା ତାକୁ ଭାରତ ବିରୋଧୀ, ଆଣ୍ଟି ନ୍ୟାସନାଲ୍ କହିବା, ଏସବୁ ମଧ୍ୟ ହେଉଛି, ଯେଉଁଟାକି ଗଣମାଧ୍ୟମର ଭାଷା ମଧ୍ୟ ନୁହେଁ। ଗଣମାଧ୍ୟମ ଭାଷା ଗଣମାଧ୍ୟମ ବ୍ୟବହାର କରୁନି। ରାଜନୈତିକ ସ୍ତରରେ ଯେଉଁ ଭାଷା ବ୍ୟବହାର କଥା ହେଉଛି, ଦେଖନ୍ତୁ, ଯେ ପଣ୍ଡିତ ନେହେରୁ ଥିଲେ, ତାଙ୍କର ବିରୋଧୀମାନେ ମଧ୍ୟ ପାର୍ଲାମେଣ୍ଟରେ ଥିଲେ। ଆପଣ ଦେଖନ୍ତୁ, ତାଙ୍କର ସମାଲୋଚନାକୁ ଦେଖନ୍ତୁ, ସେ କିଭଳି ଭାବରେ ସେ ସମାଲୋଚନାକୁ ନେଉଥିଲେ, କିପରି ଭାବରେ ତାର ଉତ୍ତର ଦେଉଥିଲେ। ଏବେ କିଛି ନାହିଁ, କେଉଁଠି କ'ଣ କହୁଛନ୍ତି, ଭାଷା ମର୍ଯ୍ୟାଦା ନାହିଁ, ମାନେ ଖାଲି ମାରିବାକୁ, ପରସ୍ପରକୁ ମାରିବା, ଫିଜିକାଲି ଆକ୍ରମଣ ବାକି ଅଛି ନା, ଆଉ ସମସ୍ତ କଥା କୁହାଯାଉଛି। ଏହା ନିନ୍ଦନୀୟ। ରାଜନୀତିରେ ଏଇଭଳିଆ ଭାଷା ବ୍ୟବହାର କରି କୌଣସି ରାଜନୀତି ହେଇପାରିବା ହେବା ଉଚିତ ନୁହଁ। ଦେଶର ସଚେତନ ଲୋକମାନେ ଏଇଭଳି ଭାଷା ମର୍ଯ୍ୟାଦାହୀନ କରୁଥିବା ନେତାମାନଙ୍କୁ ଘୃଣା କରିବା ଉଚିତ। ଏକ୍ଜାକ୍ଟଲି ଆଗ ତ ସେମାନେ କଲେ। ଏଇ ଯେଉଁ ବିରୋଧୀମାନଙ୍କୁ ଅପମାନିତ କରିବା, ଆମ ବିରୋଧୀମାନଙ୍କୁ କଦର୍ଯ୍ୟ ଭାଷା ବ୍ୟବହାର କରିବା, ଏଇଟା ଆରମ୍ଭ କର୍ତ୍ତା ତ ସେମାନେ, ବିଜେପି କରୁଛି, ସେଟା ତ କିଛି କଥା ନାହିଁ, ଭୁଲ ନାହିଁ। ମନ ଇଚ୍ଛା ଯାହା ପାଇଲେ। ଯେହେତୁ ସେତେବେଳେ ଲୋକମାନେ କଂଗ୍ରେସ ବିରୁଦ୍ଧରେ ଭ୍ରଷ୍ଟାଚାର ଜନିତ ପ୍ରସଙ୍ଗ ଉପରେ ବା ବିଗତକ ପ୍ରସଙ୍ଗ ଉପରେ ବିରକ୍ତ ହୋଇଯାଇଥିଲେ ଏବଂ ନରେନ୍ଦ୍ର ମୋଦିଙ୍କ ପକ୍ଷରେ ସମର୍ଥନ ଗଲା, ସେ କ୍ଷମତାକୁ ଆସିଲେ, ସେ ଯାହା ପାଇଲେ କହିଲେ। ମୁଁ କହିବା କଥା, ଯେଉଁ ଲୋକ କହୁଥିଲେ ଯେତେବେଳେ ସେ କ୍ଷମତାକୁ ଆସିଲା ପରେ ଯଦି ଆନ୍ତର୍ଜାତିକ ବଜାରରେ ପେଟ୍ରୋଲ ଦର ବହୁତ କମିଗଲା, 20-30 ଡଲାରକୁ ଆସିଗଲା, ସେତେବେଳେ ସିଏ କ'ଣ କହିଲେ? କହିଲେ ମୁଁ ଭାଗ୍ୟବାନ, ମୋତେ କହୁଛନ୍ତି ମୁଁ ଭାଗ୍ୟବାନ। ତେଣୁ ଭାଗ୍ୟବାନ ଲୋକ ସାଥିରେ ଦେଶ ରହିବା ଉଚିତ ନା, ଯେଉଁମାନଙ୍କ ଭାଗ୍ୟ ନାହିଁ ସେମାନେ ସାଥିରେ କାହିଁ ଦେଶ ରହିବ, ଏକଥା କହିଥିଲେ। ଆଉ ବର୍ତ୍ତମାନ ଫାଇନାଲରେ ସେଇ କଥା ବ୍ୟବହାର କଲେ ରାହୁଲ ଗାନ୍ଧୀ, ସେଇ ଭାଷା। ତେଣୁ ସିଏ କାହିଁ ତାକୁ ଅପମାନ ବୋଲି ଭାବୁଛନ୍ତି? ସେ ତ ନିଜେ କହୁଥିଲେ। ତେଣୁ ମୁଁ ଭାବୁଛି ଯେ ରାଜନୀତିରେ ଭାଷା ବ୍ୟବହାର ହେଉଛି, ବିରୋଧୀଙ୍କୁ ଆକ୍ରମଣ ହେଉଛି, କାହା କରାହେଉଛି, ଯିଏ ଯାହାକୁ ମଧ୍ୟ ଗୋଟେ ରାଜନୈତିକ ମର୍ଯ୍ୟାଦା ବିଷୟ, ରାଜନୈତିକ ମର୍ଯ୍ୟାଦା କ'ଣ ହେବା ଉଚିତ, ତାର ଯଦି କିଏ ଭାରତବର୍ଷରେ ପରମ୍ପରା ସ୍ଥାପନ କରି ଯାଇଛନ୍ତି, ସିଏ ହେଉଛନ୍ତି ମହାତ୍ମା ଗାନ୍ଧୀ ନିଶ୍ଚିତ, କିନ୍ତୁ ପାର୍ଲାମେଣ୍ଟ ଭିତରେ ସିଏ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ, ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ, ଆମ୍ବେଦକର କୁହନ୍ତୁ, ଅନ୍ୟାନ୍ୟ ରାଷ୍ଟ୍ରନେତାମାନେ ବହୁତ ବହୁତ ବିଜ୍ଞାନ, ଇଭେନ୍ ଜେ ବି କୃପାଳିନୀ ଫିପାଳିନୀ ଯେଉଁମାନେ ସେତେବେଳେ ବିରୋଧ ଥିଲେ, ଇଭେନ୍ ଡକ୍ଟର ରାମମୋହନ ଲୋହିଆ। ଆପଣ ଦେଖନ୍ତୁ ଯେଉଁ ଭାଷା ପରମ୍ପରା, ଭାଷାର ଇତିହାସ, ତାକୁ ଦେଖନ୍ତୁ, ବିରୋଧୀ ମାନେ କେମିତି କରାଯାଏ ଆଉ ବିରୋଧୀକୁ ଆକ୍ରମଣ, ବିରୋଧୀ ପକ୍ଷକୁ ଯେତେବେଳେ ଆକ୍ରମଣ ଦେଖନ୍ତୁ କେଉଁ ଭାଷାରେ କରାଯାଏ ବୁଝନ୍ତୁ। ନ ବୁଝିକି ଯିଏ ଯାହା ପାଇଲା, ଏଇ ଯେଉଁ ଗୋଟେ ସଂସ୍କୃତି ଦେଶରେ ହେଇଛି, ଏଇଟା ମୁଁ କହିବି କ'ଣ ମାନେ ଯେଉଁ ନୂଆ ଧରଣର ସଂସ୍କୃତି, ରାଜନୈତିକ ସଂସ୍କୃତି, କିଏ କାହାକୁ କେତେ ଭାଷାରେ ଗାଳି ଗୁଲଜ କରିପାରିବ ତାର ଗୋଟେ ପ୍ରତିଯୋଗିତା ଚାଲିଛି। ମୁଁ ଏଇଟାକୁ କାହାର କହିବି, ଏଇଟା ଆରେ ସଂସ୍କୃତି କହିବି ନା କାହା ସଂସ୍କୃତି କହିବି ମୁଁ ଜାଣିନି। ଯଦିଓ ଆମର ଭାରତୀୟ ପରମ୍ପରା ଅନୁସାରେ ବିରୋଧୀ ପକ୍ଷକୁ ମଧ୍ୟ ଏଭଳି ଭାଷା ବ୍ୟବହାର କରାଯାଏ ନାହିଁ, କିନ୍ତୁ ଏଇଟା କରାଯାଉଛି। ଏଇ ଯେଉଁ ସଂସ୍କୃତିର ପ୍ରତିଯୋଗିତା ଚାଲିଛି, ସେଇଟା ଯାଇକି ସର୍ବୋଚ୍ଚ ସ୍ତରରେ ପହଞ୍ଚିଲାଣି, ପ୍ରଧାନମନ୍ତ୍ରୀଙ୍କ ଷ୍ଟେଜରେ ପହଞ୍ଚିଲାଣି, ଦେଶର ମୁଖ୍ୟ ବିରୋଧୀ ଦଳମାନଙ୍କ ପାଖରେ ପହଞ୍ଚିଲାଣି। ଆପଣ ଯଦି ବରାବର ଗୋଟେ ରାସ୍ତାରେ ଚାଲିବେ, ଅନ୍ୟ ପକ୍ଷ ବାଧ୍ୟ ହେବ ସେୟା କରିବା ପାଇଁ। ଆପଣ 10ଟା ଟେକା ପଟେଇବେ, ସେଠି ଅନ୍ୟ ପକ୍ଷ ଭାବିବ ନାହିଁ, ମୁଁ ତ ଟେକା ପକେଇଲେ ଯଦି ଲୋକ ପ୍ରଶଂସା କରୁଛନ୍ତି, ତାହେଲେ ଆମେ ବି ଗୋଟେ ଟେକା ପକେଇବା। ତେଣୁ ଏକଥା କିନ୍ତୁ ଏଇଟା ଗୋଟେ ଭୁଲ ପନ୍ଥା। କେତେବେଳେ ଭୁଲ ପନ୍ଥା ବୋଲି ସମସ୍ତେ ଗ୍ରହଣ କରିବେ? ଯେତେବେଳେ ସାଧାରଣ ଲୋକ ଆକୁ ନିନ୍ଦା କରିବେ ଏବଂ ସବୁ ମହଲରୁ ରାଜନୈତିକ ସ୍ତରରେ ଭାଷା ମର୍ଯ୍ୟାଦାହୀନ କରୁଥିବା ନେତାମାନଙ୍କୁ ଲୋକମାନେ ଘୃଣା କରନ୍ତୁ, ଏତିକି ମୁଁ ଚାହୁଁଛି।